ଜିପେଟ୍ ଏକ୍ଜାମରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଛତ୍ରପୁରର ସାଗର କୁମାର ସୁବୁଦ୍ଧି। ବର୍ତ୍ତମାନ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାଗର, ପ୍ରଥମେ ତ ଆପଣଙ୍କୁ ଆମେ ଅଭିନନ୍ଦନ ଜଣାଇବୁ ଆମ ଭାଗ୍ୟ ନ୍ୟୁଜ୍ ତରଫରୁ। କଣ କହିବେ, ଆପଣ ଯେତେବେଳେ ଏକ୍ଜାମର ରେଜଲ୍ଟ ଶୁଣିଲେ ସେତେବେଳେ ମନରେ କେତେ ଏକ୍ସାଇଟ୍ ଥିଲା? ମନରେ ଆପଣ ଭାବି ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିବେ?
ନା, ଏକ୍ଜାମ ତ ବହୁତ ଭଲରେ ଯାଇଥିଲା। ଏକ୍ସପେକ୍ଟେସନ ବି ଟିଚର୍ସ ମାନଙ୍କଠୁ ଥିଲା ମୋ ଉପରେ, କିନ୍ତୁ ଏତେ ଭଲ ହବ ବୋଲି ମୋର ଏକ୍ସପେକ୍ଟେସନ ନଥିଲା। ଯେହେତୁ ମୁଁ ଭାବିଥିଲି କି ଟପ୍ 10ରେ ଆସିବି, ବାକି ଟପ୍ 2ରେ ଆସିବି ମୋର ଏକ୍ସପେକ୍ଟେସନ ନଥିଲା। ଭଗବାନଙ୍କ କୃପାରୁ ମୁଁ ଟପ୍ 2ରେ ଅଛି ଏଇନା।
ନିଶ୍ଚିତ ଭାବେ କହିବା, ଆପଣ କହିଲେ ଭଗବାନ ବିଷୟ ଦେଲେ। ପ୍ରଥମେ ଆପଣ ଯେତେବେଳେ ଏକ୍ଜାମର ଖବର ଶୁଣିଲେ, ତାପରେ ଏଇ ଯୋଉ ପ୍ରୟାସ ଆପଣଙ୍କର ଯୋଉ ରହିଛି, ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କଲେ, ଏ ଶ୍ରେୟ କାହାକୁ ଦେବେ ଆଉ କେତେ ସମୟ ଆପଣ ପରିଶ୍ରମ କରିଥିଲେ ଯାହାଫଳରେ ଆଜି ଆପଣ ଏଇ ପହଞ୍ଚି ପାରିଛନ୍ତି?
ପ୍ରଥମେ ତ ଶ୍ରେୟ ଦେବି ମୋ ବାପା ମାଙ୍କୁ, ଯିଏ ମୋ ପାଇଁ କଣ୍ଟିନ୍ୟୁଅସ୍ ଏଫର୍ଟ ଦେଇ ଆସିଛନ୍ତି ପୁରା ମୋ ଜନ୍ମ ହେଲାଠୁ ଟିଲ୍ ପ୍ରେଜେଣ୍ଟ ଯାଏଁ, ଟୋଟାଲି ସେ ହିଁ କରିଛନ୍ତି। ନେକ୍ସଟ ଦେବି ମୁଁ ଯୋଉ କୋଚିଂ ନେଉଥିଲି ଭୁବନେଶ୍ୱର ବାଣୀ ବିହାରୀ ଜିପେଟ୍ ଡିସ୍କସନ ସେଣ୍ଟର, ସେମାନଙ୍କର ଯୋଉ ଟିଚର୍ସ ଅଛନ୍ତି ବହୁତ ବହୁତ ଇଏ ମୋ ପାଇଁ କଷ୍ଟ କରିଛନ୍ତି। ଯେହେତୁ ସେମାନେ ବିଲିଫ ଆଣିଲେ କି ମୋ ଉପରେ କି ନା ଇଏ ପିଲାଟା କରିପାରିବ, ତ ମୋ ପଛରେ ବହୁତ ଲାଗିଛନ୍ତି। ତାଙ୍କର ଏଫର୍ଟସ is କାଉଣ୍ଟଲେସ୍।
ତାପରେ କଣ କହିବେ, କେତେ ସମୟ ଆପଣ ପରିଶ୍ରମ କରୁଥିଲେ? ଦେଖିବା ଯଦି ଏ ଗୋଟେ ସର୍ବଭାରତୀୟ ସ୍ତରରେ ଦୁନିଆ ବହୁତ ଲୋକ ପରୀକ୍ଷା ଯେତେବେଳେ ପରୀକ୍ଷାର୍ଥୀ, ତା ଫଳରେ ଆପଣ ଦ୍ୱିତୀୟ ସ୍ଥାନ ଥିଲେ। ଦିନକୁ କେତେ ସମୟ ପରିଶ୍ରମ କରୁଥିଲେ ଆଉ କେମିତି ଆପଣଙ୍କର ଡେଲି ରୁଟିନ ଥିଲା?
ଦେଖନ୍ତୁ, କଲେଜ ତ ମୋର ହଉଛି ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି। କଲେଜରେ ମୋର ପଳାଇଯାଏ 10ଟାରୁ 5ଟା ଯାଏଁ। ଷ୍ଟିଲ୍ ତାହିଁରେ ମତେ କଲେଜରେ ବି କିଛି ଟାଇମ୍ ମିଳିଯାଏ, ତ ମୁଁ ଷ୍ଟାର୍ଟ କରିଦିଏ। ମୋର କିଛି ବି ଏଇଦର ମୋବାଇଲରେ ପଢିଦିଏ, ନାହିଁ ତ କିଛି ବି ନେଇଥିବି କିଛି ସର୍ଟ ନୋଟ୍ସ, ତ ତାକୁ ଟିକେ ରିଭାଇଜ କରିଦିଏ, ସେଇଟା ହେଇଯାଏ। ଆଉ ଦିନରେ ଥିଲା ଲଗଭଗ 10 to 12 hours in general routine। ଆଉ ଯଦି ଛୁଟି ମିଳିଯାଏ ତ ସେଇଟା 14-15 ଘଣ୍ଟା ଯାଏଁ ପଳାଏ ରୁଟିନ।
ନିଶ୍ଚିତ ଭାବେ କହିବା, ଆପଣ ଯେତେବେଳେ ପରିଶ୍ରମ କରୁଥିଲେ ତ ଫଳ ମିଳିଲା। ଆଗକୁ ଏବେ ଗୋଟେ ପ୍ରଥମ ସୋପାନ ଆପଣ ପାରି କରୁଛନ୍ତି, ତାପରେ ଆଗକୁ କଣ ଲକ୍ଷ୍ୟ ରହିଛି? ଆଗକୁ କଣ ଲକ୍ଷ୍ୟ ରହି ଆଗକୁ ବଢିବ ବୋଲି ଆପଣ ଆଶା ରଖିଛନ୍ତି?
ଏବେ ତ ଅଛି ଏମ୍ ଫାର୍ମରେ ଆଡମିସନ ନେବା ପାଇଁ ଭଲ କଲେଜରେ, କାଉନସିଲିଂ ହବ, ମିଳିବ ସିଟ୍। ଦେନ୍ ଅଛି ରିସର୍ଚ୍ଚରେ ଯିବା ପାଇଁ, ଯେତେ ବି ନ୍ୟୁଲି ଡିଜିଜ୍ ଆସୁଛି ତା ଉପରେ ରିସର୍ଚ୍ଚ କରିକି ଭ୍ୟାକ୍ସିନେସନ ଯାହା ବି ହବ ମୋ ଦ୍ୱାରା ମୁଁ ସୋସାଇଟିକୁ କଣ୍ଟ୍ରିବ୍ୟୁଟ କରିବାକୁ ଚାହୁଁଛି।
ନିଶ୍ଚିତ ଭାବେ ଆପଣଙ୍କୁ ଆମେ ଶୁଭେଚ୍ଛା ଯାଉଛି। ଆପଣ ମଧ୍ୟ ଆପଣଙ୍କର ଆଗାମୀ ଜୀବନ ମଧ୍ୟ ମଙ୍ଗଳମୟ ହଉ। ତାଙ୍କ ମା ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ଯେତେବେଳେ ଆପଣ ପୁଅର ଯେତେବେଳେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର ଖବର ପାଇଲେ, କେତେ ମନରେ ଉତ୍ସାହ ଥିଲା? ଆପଣ ଭାବିଥିଲେ କି ଆପଣ ପୁଅ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିବେ ବୋଲି?
ସେ ଯେମିତି ପଢୁଥିଲା କହିଲେ ବହୁତ ଦୁଃଖ ଲାଗିବ। ରାତି ଦିନ ସେ ଜାଣୁନଥିଲା ସକାଳ କେମିତି ହବାର, ସନ୍ଧ୍ୟା କେମିତି ହବାର, ବୁଝିଲ ନା? ତା କଷ୍ଟ ଭଗବାନ ତାକୁ।
ଏବେ କେତେ ଖୁସି ଅଛନ୍ତି ମନରେ?
ହଁ, ବହୁତ ଖୁସି।
ଆଉ ଆଶା ରଖିଛନ୍ତି ପୁଅ ଆଗକୁ?
ହଁ, ସେ ଆଗକୁ ଯିବ ବୋଲେ ମୋର ପୁରା ଆଶା।
ତାହେଲେ ଶୁଣୁଥିଲେ ଆପଣ, ଆମ ସହିତ ଥିଲେ ସାଗର, ଯାଇକି ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ତାଙ୍କ ବାପା ବି ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କଣ କହିବେ ଆପଣ ମଧ୍ୟ ପୁଅକୁ ଯେତେବେଳେ ଖବର ଶୁଣିଲେ, କଣ ସେ କେତେ ମନର ଉତ୍ସାହ ଆଗ୍ରହ ପ୍ରକାଶ ପାଇଲା?
ମନରେ ତ ବହୁତ ଉତ୍ସାହ ଆସିଲା। ଜଗନ୍ନାଥଙ୍କ କୃପାରୁ ଯାହା ହଉ ମୋର ପରିଶ୍ରମର ଫଳ ମିଳିଲା। ଆଉ ମୁଁ ତା ପାଇଁ ଯେତିକି ଏଫର୍ଟ ଦେବା କଥା ପୁରା 24 ଘଣ୍ଟା କାଳ ଦେଉଥିଲି। ସେସବୁ ଆମକୁ ଭଲ ରେଜଲ୍ଟ ଗୋଟେ ମିଳିଲା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ତାଙ୍କ ପରିବାର ପ୍ରତିକ୍ରିୟା ନେଉଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯିଏକି ସାଗର ଥିଲେ, ଯିଏକି ଫାର୍ମାରେ ଯିଏ ସେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ତାଙ୍କ ପରିବାର ମଧ୍ୟ ଖୁସି ପ୍ରକାଶ କରୁଛନ୍ତି। ଆଉ ସେ ମଧ୍ୟ ଆଗକୁ ଲକ୍ଷ୍ୟ ରଖିଛନ୍ତି, ଆଗକୁ ମଧ୍ୟ ଯାଇ ଯେଉଁ ସମାଜ ସେବା ନିୟୋଜିତ ହେବେ, ଫାର୍ମା ଲକ୍ଷ୍ୟ ଅଛି ସେମାନଙ୍କର ପୂରଣ କରିବେ ବୋଲି କହୁଥିଲେ। ଛତରପୁର କ୍ୟାମେରା ପର୍ସନ ଆଲୋକ ସହିତ ବିଷ୍ଣୁ ପ୍ରଧାନ, ଭାଗ୍ୟ ପ୍ରଭା ନ୍ୟୁଜ୍।